କୂଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା କଦ୍ରୁବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଥିଲେ ମୋହର ସଖୀ, ଏ କାଳରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଛାମୁରେ ଏଇ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି। ଜାନକୀ, କଣ ହୋଇଛି ଜାନକୀ? ଏପରି ଅଭିମାନ କରି ଭୂମି ଉପରେ ବସିଛ କାହିଁକି ଜାନକୀ? ଜାନକୀ, କଣ ହୋଇଛି ଜାନକୀ? କାହିଁକି ଅଭିମାନ କରିଛ? କିଏ କିଏ ତୁମକୁ ଦେଇଛି ନିନ୍ଦା ଅପନିନ୍ଦା? କୁହ କୁହ ଜାନକୀ, କାହିଁକି ଅଭିମାନ କରିଛ ଜାନକୀ? କାହିଁକି ଅଭିମାନ କରିଛ ଜାନକୀ? କଣ ହୋଇଛି ଜାନକୀ? ମତେ ଖୋଲି କରି କହିଲେ ତ ମୁଁ ବୁଝିବି। ଜାନକୀ, ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇଁ, କି କାରଣୀ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା।
ତୁମର ଏ ବାକ୍ୟକୁ ମୁଁ ରଖିପାରିବିନି ଜାନକୀ, ତୁମର ଏ ବାକ୍ୟକୁ ମୁଁ ରଖିପାରିବିନି। କାରଣ 14 ବର୍ଷ, 14 ବର୍ଷ ବନବାସ କରି ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟ ମୁଁ ଭୋଗ କରିଛି, ତାହା ଏଇ ସଂସାରରେ କେହି ମଧ୍ୟ ସହ୍ୟ କରିନଥିବେ ଜାନକୀ, ସହ୍ୟ କରିନଥିବେ। ନା, ମୁଁ ପାରିବିନି ଜାନକୀ, ମୁଁ ପାରିବିନି। ଜାନକୀ, ଆରେ ତୁମେ ପରା ଜଗତର ମାତା, ତୁମେ ଏପରି ଅବୁଝା ହେଉଛ ଜାନକୀ, ତୁମେ ଏପରି ଅବୁଝା ହେଉଛ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଜାନକୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତେବେ ଠିକ ଅଛି ଜାନକୀ, ତୁମର ଏ ବାକ୍ୟରେ ମୁଁ ରାଜି ଜାନକୀ, ତୁମର ଏ ବାକ୍ୟରେ ମୁଁ ରାଜି ଜାନକୀ।